ନୂଆ ଘର ନିର୍ମାଣ ଚାଲିଛି, ହେଲେ ହାତ ମାରିଦେଲେ ଇଟା ଖସି ପଡୁଛି। ପୁଣି ଲୁହା ରଡ଼ ବଦଳରେ ଲାଗିଛି ଶାଳ କାଠ। ଏତିକି ନୁହେଁ, ଗୋଡ଼ ମାରିଲେ କାନ୍ଥ ଖସି ପଡ଼ିବ। ଏଭଳି କିଛି ନିମ୍ନମାନର କାର୍ଯ୍ୟ ଦେଖିଲେ କିମ୍ବା ଶୁଣିଲେ ଚକିତ ହୋଇ ରହିଯିବେ। ଏଠାରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଏକ ନିମ୍ନମାନର କାର୍ଯ୍ୟ ଚାଲିଛି ପୁଣି କୁନି କୁନି ଛୁଆଙ୍କ ପାଇଁ ଏକ ନିର୍ମିତ ହେଉଥିବା ଅଙ୍ଗନବାଡ଼ିରେ। ଏଠାରେ ଏମିତି ଏକ ନିମ୍ନମାନର କାର୍ଯ୍ୟ ଯାହାକି ଭବିଷ୍ୟତରେ ଛୁଆଙ୍କ ଜୀବନକୁ ବିପଦରେ ପକାଇପାରିବ। ସାରା ରାଜ୍ୟରେ ଅନେକ ସମୟ ଧରି ଦୁର୍ନୀତି ଚାଲି ଆସୁଛି। ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଠାରେ ସବୁ ଫଳ ଶୂନ। ତେବେ ଏମିତି କିଛି କାର୍ଯ୍ୟ ଦେଖିବାକୁ ମିଳିଥିଲା ମୟୂରଭଞ୍ଜର ମୋରଡ଼ାଠାରେ। ଲୁହା ରଡ଼ ବଦଳରେ ଲଗାଯାଇଛି ଶାଳ କାଠ। ହାତ ମାରିଦେଲେ ତିଆରି ହୋଇଥିବା ଇଟା କାନ୍ଥ ଭୁଶୁଡ଼ି ପଡୁଛି। ଏଭଳି କିଛି ଦୁର୍ନୀତିର ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାରା ରାଜ୍ୟରେ ଚହଳ ଖେଳିଯାଇଥିଲା। ଏଭଳି ଦୁର୍ନୀତି ହୋଇଥିଲା ଯାହାକି ପ୍ରଥମେ କେହି ଦେଖିନଥିବେ କି ଶୁଣିନଥିବେ। ତେବେ ସେଦିନର ଏଭଳି ଚାଞ୍ଚଲ୍ୟକର ଘଟଣା ଥିଲା, ନୂଆ ନିର୍ମିତ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରରେ ଲୁହା ରଡ଼ ବଦଳରେ ଲଗାଇଥିଲେ ଶାଳ କାଠ। ତା ସହ ପୁଣି ଚାଲିଛି ନିମ୍ନମାନର କାର୍ଯ୍ୟ। ତେବେ ଏଠାରେ ଏଭଳି କିଛି ଦୁର୍ନୀତି କରିବା ମହଙ୍ଗା ପଡ଼ିଛି। ଓଡ଼ିଶା ଭାସ୍କରରେ ଖବର ପ୍ରସାରିତ ପରେ ଜିଲ୍ଲାପାଳଙ୍କର ନିଦ ଭଙ୍ଗ ହୋଇଥିଲା, ଯାହାପରେ ଏଭଳି କାର୍ଯ୍ୟରେ ନିୟୋଜିତ ଥିବା ଦୁଇଜଣ ଠିକାଦାର ଜୟନ୍ତ ଦାସ ଓ ଚକ୍ରଧର ପାଳଙ୍କୁ ମୋରଡ଼ା ପୋଲିସ କୋର୍ଟ ଚାଲାଣ କରିଥିଲା। ତେବେ ଏଠାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ଦୁଇ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ସତ, କିନ୍ତୁ ଯନ୍ତ୍ରୀଙ୍କୁ କାହିଁକି ଛାଡ଼ି ଦିଆଗଲା, ଯାହାର ତଦନ୍ତ ଦାବି କରାଯାଇଛି। ଏଠାରେ ମୋରଡ଼ା ବିଡିଓଙ୍କୁ ମାସା ଆର୍ମି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ କିନ୍ତୁ ଆଜି ପର୍ଯ୍ୟନ୍ତ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯଦି ପ୍ରଶାସନ ଏଠାରେ ଯନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ମୟୂରଭଞ୍ଜ ବନ୍ଦ ଡାକରା ଦେବେ ବୋଲି ପ୍ରକାଶ କରିଛନ୍ତି ମାସା ଆର୍ମି ରାଜ୍ୟ ସଭାପତି ସୁକୁଲାଲ ମାର୍ଣ୍ଡି।
ହଁ, ଦେଖନ୍ତୁ, ଏଇ ଯେଉଁ ମରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ମାହାଲି ସାହିରେ ହେଇଥିବା ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ଦୁର୍ନୀତି, ମହାଦୁର୍ନୀତି, ଏହା ବିରୋଧରେ ଆମେ ମାସା ଆର୍ମି ପକ୍ଷରୁ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛୁ। ତୁରନ୍ତ ଏଇ ଯେଉଁ ଠିକାଦାର ସହିତ ଯେଉଁ ମଧୁଚନ୍ଦ୍ରିକା କରିକି ବିଭାଗୀୟ ଯନ୍ତ୍ରୀ ତାକୁ ସହଯୋଗ କରୁଛନ୍ତି ପିସି ନେଇକି ମୋଟା ଅଙ୍କର, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗାମୀ ଦିନ ତାଙ୍କ ବିଡ଼ିଓ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦେଖନ୍ତୁ, ବାରମ୍ବାର ଏଇଠି ଦେଖନ୍ତୁ, ଜେଇଠୁ ଆରମ୍ଭ କରିକି PO, JE, assistant executive engineer ଆଉ ବିଡ଼ିଓ ଏବଂ ସମସ୍ତଙ୍କର ଏଇଠି ଭାଗ ରହିଛି, ପିସି ରହିଛି। ଯେ ପର୍ଯ୍ୟନ୍ତ ଏଇଠି ପିସି ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ମୟୂରଭଞ୍ଜରେ ଦୁର୍ନୀତି ଚାଲିବ। ଆଉ ସାରା ସାରା ଜିଲ୍ଲାରେ ଏଇ ଯେଉଁ ପିସି କାରବାର ବହୁତ ଚାଲିଛି। ତେଣୁ ଯେ ପର୍ଯ୍ୟନ୍ତ ଏଇ ପିସି କାରବାର ନ ବନ୍ଦ ହେବ, ସେ ପର୍ଯ୍ୟନ୍ତ ଏଇଠି ଦୁର୍ନୀତି ବଢ଼ି ଚାଲିବ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।